ଗୌରବ।
ଲାୟନ୍ସ କ୍ଲବ କଟକ ପେଟଲ ଓଡ଼ିଶା ପକ୍ଷରୁ ଲକଡାଉନ୍ ଏବଂ ଶନିବାର ଏବଂ ରବିବାର ଦିନ ସାପ୍ତାହିକ ସଟଡାଉନ୍କୁ ଦୃଷ୍ଟିରେ ରଖି ଓଡ଼ିଶା ସୋସାଇଟି ଆମେରିକା ସହ ମିଳିତ ଭାବେ କଟକ ଏସ୍ସିବି ମେଡିକାଲରେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନଙ୍କୁ ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଇଛି। ଏଥିରେ ଭୁବନେଶ୍ୱର ମାରୱାଡ଼ି ଯୁବ ମଞ୍ଚର ସଦସ୍ୟମାନେ ମଧ୍ୟ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ଅଭିନେତା ସବ୍ୟସାଚୀ ମିଶ୍ର ଏବଂ ଏସ୍ସିବି ମେଡିକାଲର ମେଡିସିନ ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ଜୟନ୍ତ ପଣ୍ଡା ଉପସ୍ଥିତ ରହି ବହୁ ସଂଖ୍ୟକ ଲୋକଙ୍କୁ ରନ୍ଧା ଖାଦ୍ୟ ପ୍ୟାକେଟ ସହ ପାଣି ବୋତଲ ବଣ୍ଟନ କରିଥିଲେ। ବିଶେଷ କରି ଶନିବାର ଏବଂ ରବିବାର ଦିନ ଦୋକାନ ବଜାର ବନ୍ଦ ରହିଥିବା ଭଳି ରବିବାର ଦିନ ସରକାରୀ ଆହାର ଖାଦ୍ୟ କେନ୍ଦ୍ର ମଧ୍ୟ ବନ୍ଦ ରହୁଛି, ଯାହାଫଳରେ ରୋଗୀ ଏବଂ ସେମାନଙ୍କ ପରିବାର ଖାଦ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ଏହି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଖାଦ୍ୟ ଯୋଗାଣ କାର୍ଯ୍ୟକ୍ରମରେ ଲାୟନ୍ସ କ୍ଲବ କଟକ ପେଟାଲର ସଭାପତି ଅଞ୍ଜନା ଚାପୋଲିଆ, ସଂଯୋଜକ ରିଙ୍କି ଅଗ୍ରୱାଲଙ୍କ ସମେତ ବହୁ ସଦସ୍ୟମାନେ ଉପସ୍ଥିତ ରହି ଖାଦ୍ୟ ବଣ୍ଟନରେ ସାମିଲ ହୋଇଥିଲେ। କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।